ହାଟଡିହି ବ୍ଲକ ଅନ୍ତର୍ଗତ ତେନ୍ତୁଳିପଦି ଗ୍ରାମର ଜମ୍ବୁବତୀ ଧଳ, ବୟସ 88 ବର୍ଷ। 88 ବର୍ଷରେ ପାଦ ଥାପିଥିଲେ ମଧ୍ୟ ନା ମିଳୁଛି ବର୍ଦ୍ଧିତ ଭତ୍ତା, ନା ଆବାସ ଯୋଜନାରେ ଘର ଖଣ୍ଡିଏ। କାନକୁ ଭଲସେ ଶୁଭୁ ନଥିବା ବେଳେ ଚାଲିବା ପାଇଁ ମଧ୍ୟ ସକ୍ଷମ ନାହିଁ କି କଥା କହିବା ପାଇଁ ବଳ ମଧ୍ୟ ନାହିଁ। ବ୍ଲକ କାର୍ଯ୍ୟାଳୟକୁ ଆସି ଆସି ନୟାନ୍ତ ହୋଇଗଲେଣି ଜମ୍ବୁବତୀ। ନା ନେତା ନା ପ୍ରଶାସନିକ ଅଧିକାରୀ, କାହାର ନଜର ତାଙ୍କ ଉପରେ ପଡ଼ିନାହିଁ। ଏସ୍ଇସିସି ତାଲିକାରେ ନାମ ଥିଲେ ବି ଆଜି ପର୍ଯ୍ୟନ୍ତ ତାଙ୍କୁ ଆବାସ ଯୋଜନାରେ ଘର ଖଣ୍ଡିଏ ଦିଆଯାଉନଥିବାରୁ ସେ ପର ଘରେ ଆଶ୍ରିତ ହୋଇ ପଡ଼ି ରହିଛନ୍ତି। କେନ୍ଦୁଝର ଜିଲ୍ଲାପାଳ ତୁରନ୍ତ ଏହି ଦିଗରେ ପଦକ୍ଷେପ ନେଇ ଜମ୍ବୁବତୀ ଧଳଙ୍କୁ ବର୍ଦ୍ଧିତ ଭତ୍ତା ସହ ବାସଗୃହ ଖଣ୍ଡିଏ କରାଇ ଦେବାକୁ ସେ ନିବେଦନ କରିଛନ୍ତି। ହାଟଡିହିରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହର ଝୋରିଗାଁ ରୋଡ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସାମ୍ନାରେ ଅଜଣା ବ୍ୟକ୍ତିଙ୍କ ଦ୍ୱାରା ସ୍ଥାନୀୟ ବ୍ୟବସାୟୀ ସଞ୍ଜୀବ ସୁବୁଦ୍ଧିଙ୍କ ଉପରେ ଗୁଳିଚାଳନା। ଗୁଳିକାଣ୍ଡରେ ଅଣ୍ଟା ତଳକୁ ଗୁଳି ବାଜିଛି। ସଞ୍ଜୀବଙ୍କୁ ପ୍ରଥମେ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ଗୁରୁତର ହେବାରୁ ନବରଙ୍ଗପୁର ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।